କର କାରଟା ଖୋଲ, ଗରମ ହେଲା।
ଅନ୍ ହେଲା ବର୍ତ୍ତମାନ କାଇଁଚ ମାଳି।
କାଇଁଚ ମାଳି କେବେ ଛୋଟବେଳେ ପିନ୍ଧିଛ?
ନା, ମୁଁ କେବେ ପିନ୍ଧିନି। ମୁଁ ଓଡ଼ିଶାରେ ରହିନି କି ବଢ଼ିନି, ତେଣୁ ମୁଁ ଯେମିତି କହିଲି କି କାଇଁଚ ମାଳିର କ'ଣ ଭାବନା ରହିଛି ସେଇଟା ମୁଁ ଠିକ୍ସେ ବୁଝିପାରିନି, କିନ୍ତୁ ମୋତେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ଏଇ କିଛି ଦିନ ପୂର୍ବରୁ ହିଁ ଆଉ ଗୋଟେ ଫିଲ୍ମର ସୁଟିଂ ବେଳେ ଗୋଟେ ଗାଁକୁ ଆମେ ଯାଇଥିଲୁ। କାଇଁଚ ଗଛରେ ମୁଁ ସେ ମାଳି ଗୁଡ଼ାକ ଏତେ ସୁନ୍ଦର ଲାଗିଲା, ମୁଁ ଆଣିକି ମୋ ଘରେ ରଖିଛି।
ଆଚ୍ଛା, ସେଇ କାଇଁଚ ମାଳି ଜରିଆରେ ପରଦା ଉପରକୁ ଆସିବାକୁ ଯାଉଛ, ଦର୍ଶକମାନଙ୍କୁ ପୁଣି ଭେଟି ଦେବାକୁ ଯାଉଛ ଆମର ରାକ୍ଷୀରେ, କ'ଣ କହିବ? ରାକ୍ଷୀ କେତେ ମାଇନେ ରଖେ and କାଇଁଚ ମାଳି ଦର୍ଶକଙ୍କୁ କେତେ ମାଇନେ ରଖେ ଆଉ କେତେ ଭଲ ପାଇବା?
କାଇଁଚ ମାଳି ରାକ୍ଷୀରେ କ'ଣ ପାଇଁ ଆସିବାକୁ ଯାଉଛି, ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ମୁଁ ଆନ୍ସର୍ ଦେବି। ଏଇ କାହାଣୀରେ ନାଇଣ୍ଟିଜ୍ର କଥା ରହିଛି, ଭାଇ ଭଉଣୀର ସମ୍ପର୍କ, ତାଙ୍କ ଭଲ ପାଇବା। ଏଇଟା କେବଳ ଗୋଟେ ଲଭ୍ ଷ୍ଟୋରି ନୁହେଁ କି ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଲା, ସେମିତି ନାହିଁ। ଗୋଟେ ପୁରା ଫ୍ୟାମିଲି ଫିଲ୍ମଟା ସମସ୍ତେ ମିଶିକି ଦେଖିପାରିବେ ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। Thank you.